ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ସ୍ୱାଗତ, ନମସ୍କାର।
ଆଜ୍ଞା ସାର୍, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ।
ମୁଁ ନାରାୟଣ ମୁଦୁଲି, ପେଶାରେ ଗୋଟେ ସରକାରୀ ଅବସରପ୍ରାପ୍ତ ଉପନିର୍ଦ୍ଦେଶକ, ଗାଁ ଗାଉଁଲି ମଣିଷ ଏବଂ ନିଶାରେ ଗୋଟେ କବି। କବିତା ଲେଖେ। ଏ ହେଲା ମୋର ପରିଚୟ, ଆଉ କିଛି ନାହିଁ।
ଆଚ୍ଛା ସାର୍, ଆଜି ରଜ।
ଆଜ୍ଞା।
ଆମ ଦର୍ଶକମାନଙ୍କ ସମ୍ମୁଖରେ ଆପଣ ଉତ୍ତର ରଖନ୍ତୁ ଯେ ରଜ ପର୍ବ ଆମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପର୍ବ, ଯେଉଁଟାକି ଗୋଟେ ଗରିବଟିଏ ହେଲେ ବି ସେ ସ୍ୱପ୍ନ ଦେଖେ, ମୁଁ କିଛି ଅର୍ଥ ରଖିକି ମୋ ପିଲାଙ୍କ ପାଇଁ ଡ୍ରେସ୍ ଆଣିବି, ମୋ ପିଲାମାନେ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ। ଏ ଯେଉଁ ନିଆରା ଅନୁଭୂତି, ଆପଣଙ୍କ ମତରେ, ଆପଣ ମତାମତ ଟିକେ ରଖନ୍ତୁ।
ନାଇଁ, ସେ କଥା କୁହନ୍ତୁନି, କୁହନ୍ତୁନି। ରଜ କଥା କହିଲେ ବ୍ୟଥା ହୁଏ ମନରେ, ଭାରାକ୍ରାନ୍ତ ଲାଗେ। ପିଲାଦିନର ସେ ଅଭୁଲା ସ୍ମୃତି ଗୁଡ଼ା ମନେ ପଡ଼େ। ଏବେ ସରିଗଲାଣି ସେ ଦିନ ଗୁଡ଼ାକ। ଆମେ ଅର୍ଦ୍ଧ ଶତାବ୍ଦୀର ମଣିଷ ହିସାବରେ ଏତିକି କହି ରଖୁ, ସେଦିନର ରଜ ପର୍ବ ଯାହାକୁ ଆସିଲେ ଆମ ବର୍ଷ ରଜ ସରିଗଲା ପରେ ମାସ 2 ମାସ ପରେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରୁଛୁ, ରଜ କେବେ ଆସିବ, ଅଷ୍ଟମୀ କେବେ ଆସିବ। କିନ୍ତୁ ଦେଖୁ ଦେଖୁ ଚାଲି ଆସେ ରଜ ପର୍ବ। କହନ୍ତି ନା, ରଜବାଜ ସଜ ମଉଜ, ଝିପି ଝିପି ବର୍ଷା ସାରିଗଲା। ଆଉ ଦୋଳି ଖେଳ, ପଟା ଦୋଳି, କଟମଟ ଆଦି ଆଦି ବିଭିନ୍ନ ଜିନିଷ। ସିଏ ଯୋଉ ବାସ୍ନା, ପୋଡ଼ ପିଠାର ବାସ୍ନା, ଛୋଟିଆ ଛୋଟିଆ ବାପା ମା ଯୋଉ, ଆମେ ଚାଷୀବନ୍ଦୀ ଘରର ଲୋକ, ବାପା ମା ଯୋଉ ପିଲା ଛୁଆ ପାଇଁ ଯୋଉ ପୋଷାକ ସକ୍ଷମ ଅନୁଯାୟୀ ନିଜର ଶକ୍ତି ମୁତାବକ ଯୋଉ ବେଶ ପୋଷାକ ଆଣିଥାନ୍ତି, ଆଉ ପିନ୍ଧି ନାଚୁଥାଉ। ଏ ରିବନ ଫିତା ଲମ୍ବା ଲମ୍ବା ଟାଣି ଟାଣିକିରି ଝିଅ ପିଲାମାନେ, ଭଉଣୀମାନେ ନାଚିକିରି ଦୌଡ଼ିଲେ ତ ଆମେ ପୁଅମାନେ ଖଣ୍ଡିଏ ଛୋଟିଆ ଗାମୁଛା ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ୁଥିଲୁ। ଏବେ ନାହିଁ। ବହୁତ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ବଡ଼ ଜିନ୍ ପ୍ୟାଣ୍ଟ ଦଉଛେ, ସେ ଚାର୍ମିଂ ନାହିଁ। ଥିଲା ସେଦିନ, ସବୁ ଗଲା ଗଲା। ଆଜି ନୂଆ ଢଙ୍ଗରେ ଆସିଛି। ରଜ ପର୍ବର ମହତ୍ଵଟା କମି କମି ଆସୁଛି। ଆମେ ଯାହା ଚିନ୍ତା କରୁଛୁ, କାଲିର ରଜ ଆଜି ନାହିଁ। ଆମେ ତାକୁ ଉପଭୋଗ କରୁଛୁ। ଆଗାମୀ ପିଢ଼ିଙ୍କ ପାଇଁ ରଜ କ'ଣ, କୁଛ ଫାଟ, କୁଛ ନାହିଁ, କୁଛ ନାହିଁ। ବର୍ତ୍ତମାନ ରଜ ଆମକୁ ଯେତେ ଆନନ୍ଦ ଲାଗୁଛି, ଆଉ ଅନ୍ୟମାନଙ୍କୁ, ଆଉ ବାପା ଆନନ୍ଦ, ପୁଅ ଆନନ୍ଦ, ସମସ୍ତେ। ଭାଷା ଆପଣ ମନେ ରଖନ୍ତୁ, ରଜ ପର୍ବ ଭାରତ ଗୋଟେ ଏମିତି ରାଷ୍ଟ୍ର ଏବଂ ଓଡ଼ିଶା ଗୋଟେ ଏମିତି ପବିତ୍ର ଭୂମି, ଯୋଉ ଭୂମିରେ ମା ମାଟି ଆଉ ମାତୃଭାଷାକୁ ନେଇକିରି ପର୍ବଟା ତିଆରି ହେଇଛି। ଆଉ ସେ ତ ମ୍ୟାଡ଼ାମ ଆପଣ କହିଦେଲେ ରଜସ୍ୱ, ଇଏ ପୃଥିବୀ 3 ଦିନ ପାଇଁ ପୁରା ସ୍ଥିର ହୋଇଯାଏ। ଏଠି ପାହାଡ଼ ଡୋଜର ଚାଲିକି ଢାଇ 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 ଢାଇକି ପଥର ଭଙ୍ଗାଯାଏ ନା, କି ଚାଷୀମାନେ ମାଟି ଖୋଳି ଚାଷ କରନ୍ତି ନାହିଁ, କି ମାଟି ଧରିତ୍ରୀ ଟିକେ ବାଧା ହେବା ପାଇଁ ଟିକେ ମାଟି ଖେଳୁଛନ୍ତି ନାହିଁ।
ଖାଲି ପାଦରେ ବି ଚାଲନ୍ତି।
ଖାଲି ପାଦରେ ଚାଲନ୍ତି, ଉଶ୍ୱାସ ପାଆନ୍ତି ମଣିଷ ଯେ ରଜ ପର୍ବରେ ଏଇଟା ମହତ୍ଵ, କୀର୍ତ୍ତି, କୃତିତ୍ୱ। ମାକୁ ସମ୍ମାନ ଦିଆଯାଏ, ମାଟିକୁ ସମ୍ମାନ ଦିଆଯାଏ, ଆଉ ଭାଷା ହିସାବରେ ଭାଷା, ସାହିତ୍ୟ, ସଂସ୍କୃତି ଯୋଡ଼ା ରହିଛି। ଆମ ଖାଇବା ପିଇବା, ଭାଷା ସବୁ କିଛି ବଦଳିଯାଏ। ସେଦିନ ଏଦିନ ଭିତରେ କେତେ ଫରକ, କେତେ ଫରକ।
ଗୋଟିଏ ପଦ ଆମ ଦର୍ଶକମାନଙ୍କୁ କବିତା ମାଧ୍ୟମରେ କହିବେ।
ମନେ ପଡ଼େ ସେଦିନର କଥା, ମନେ ପଡ଼େ ସେଦିନର କଥା।
ଯଦି କିଏ କେବେ ମତେ ପ୍ରଶ୍ନ କରେ, ତମେ କଣ ଭଲ ପାଉଛ କି କାହାକୁ, ଉତ୍ତରଟା ମୋର ତୁଣ୍ଡୁ ବାହାରିବ, ହଁ, ମୁଁ ଭଲ ପାଏ ନୀତି ନୀତି ମୋ ମାକୁ। ପୁନଶ୍ଚ ପ୍ରଶ୍ନର ଉତ୍ତର ମୁଁ ଦେବି ଦମ୍ଭ କରି ନିଜ ଛାତିକୁ, ମୋ ଘରେ ଅଛନ୍ତି ଚଳନ୍ତି ଠାକୁର, ମୁଁ ବି ଭଲ ପାଏ ନୀତି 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 ମୋ ବାପାଙ୍କୁ। ଯିଏ ବା ଯେଉଁଠି ଯେମିତି ପଚାରୁ, ୟାକୁ ଛାଡ଼ି ଭଲ ପାଅ ନାହିଁ କାହାକୁ, ମନେ ରଖ ବନ୍ଧୁ, ମୁଁ ବି ଭଲ ପାଏ ନୀତି ନୀତି ମୋ ଗାଁକୁ, ନୀତି ନୀତି ମୋ ଦେବଙ୍କୁ, ନୀତି ନୀତି ମୋ ଜାତିକୁ, ଭାଷାକୁ, ପର୍ବକୁ ଆଉ ରଜକୁ।
ବହୁତ ସୁନ୍ଦର ସାର୍, ଆପଣ ଆପଣଙ୍କ ମତାମତ ରଖିଲେ ରଜ ଉପରେ, ଯେଉଁଟାକି ନିଆରା, ଆମ ଦର୍ଶକମାନେ ମଧ୍ୟ ନିଆରା ଅନୁଭୂତି ଅନୁଭବ କରିବେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର। ଆମେ କୃତାର୍ଥ ଯେ ଆମେ ଅକିଞ୍ଚନ ଦୀନହୀନ ନାରାୟଣ ପ୍ରଶ୍ନ ପଚାରିଲେ, ଯାହା ମନର କଥା, ହୃଦୟର କଥା, ଆତ୍ମାର କଥା ବାଢ଼ିଦେଲି। ନମସ୍କାର।
ନିଶ୍ଚିତ ଭାବରେ ଆମ ଦର୍ଶକମାନେ ଶୁଣିବେ ଆଉ ନିଶ୍ଚିତ ଭାବେ ସେୟାର କରିକି ପ୍ରତ୍ୟେକ ଆମ ଓଡ଼ିଶା ମାଟିର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୋର ବିଶ୍ୱାସ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ମୁଁ ପଦ୍ମାଳୟା ମିଶ୍ର ସାମଲ, ଭୁବନେଶ୍ୱରରୁ ଆସିଛି।
ଆଜ୍ଞା।
ତ ଏଇ ରଜ ଉତ୍ସବରେ ମାନେ ତାତ୍ପର୍ଯ୍ୟ ହେଉଛି ଯେ ପୃଥିବୀ ଏଇ 3 ଦିନ ଧରି ରଜସ୍ୱଳା ହେଇଥାଏ, ସେଥିପାଇଁ ଏ ଉତ୍ସବଟି ପାଳନ କରାଯାଏ। ଆଉ ଏ ଉତ୍ସବରେ ବିଶେଷ କରି ନାରୀ ଏବଂ ଘରେ ଝିଅମାନଙ୍କୁ ଗୋଟେ କ'ଣ ତାକୁ କୌଣସି କାର୍ଯ୍ୟ କରିବାକୁ ଦିଆଯାଏନି। ସେମାନେ
ନା, ସିଏ ତ କାର୍ଯ୍ୟ କରିବାକୁ ଦିଆଯାଏନି।
କାରଣ ଅଛି, କିନ୍ତୁ ଏ ଯୋଉ ମଜାର ଆନନ୍ଦ ନିଅନ୍ତି, ତା ଭିତରେ ଆପଣ କେମିତି ହଜାନ୍ତି?
ହଁ, ନା, ରଜରେ ଆମେ ପୁରା ହଜିଯାଉ। ଆଉ ଦୋଳି, ପଟା ଦୋଳି ହେଲା କି ଦୋଳି ଖେଳର ମଜା ନଉ।
ଆଚ୍ଛା, ଆପଣଙ୍କ ଛୁଆ ବେଳର ରଜ, ଏ ରଜ ଭିତରେ ଡିଫରେନ୍ସ କଣ?
ଡିଫରେନ୍ସ ହେଉଛି ଯେ ଆମେ ଗାଁ ଗଣ୍ଡାରେ ଯେତେବେଳେ ଛୋଟବେଳେ ବୁଲୁଥିଲୁ, ଗୋଟେ ଗୋଟେ ପଟା ଦୋଳି ହେଲା କି ମାନେ ଝୁଲା ଦୋଳି, ପ୍ରାୟ ସମସ୍ତଙ୍କ ଘରେ ଘରେ ସେତେବେଳେ ଦୋଳି ଲାଗେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଆମେ ସେ ଦୋଳି ଖେଳର ବି ମଜା ନେଉ।
ଆଚ୍ଛା
ସମସ୍ତଙ୍କ ଘରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠାପଣା ମା ମାନେ ତିଆରି କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବୁଲି ବୁଲି ସବୁ ରଜରେ ସାଇ ସାରା ଖାଉ।
ଆଚ୍ଛା, ଖେଳଟା ବି ଧୁମ୍ ବହୁତ।
ହଁ, ଖେଳ ପୁରା ଧୁମ୍ ହୁଏ। ଆମେ ରଜକୁ ଗୋଟେ ଉତ୍ସବ ଭଳି ପାଳୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ରଜ ମଉଜ ତ।
ରଜ ମଉଜ ଆଉ।
ଆଉ ଯାହା ଯାହା ଘରକୁ ଯାଉ, ସେମାନେ ଆମକୁ ପାନ ମଧ୍ୟ ଦିଅନ୍ତି ଖାଇବାକୁ।
ଆଚ୍ଛା, ପାନଟା ଆଚ୍ଛା, ରଜ ପାନ।
ସେଟା ରଜ ପାନ। ରଜ ପାନର ବି ବିଶେଷତ୍ୱ ଥାଏ।
ଆଜ୍ଞା।
ପ୍ରତ୍ୟେକ ଘରେ ପ୍ରାୟ ରଜ ପାନର ଆସର ଆମକୁ ସନ୍ଧ୍ୟା ସମୟରେ ଝିଅମାନଙ୍କୁ ଡାକି ସେମାନେ ଖାଇବାକୁ ଦିଅନ୍ତି।
ଆଜ୍ଞା ଆଜ୍ଞା।
ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ପିଠା ତ ରହିଥାଏ, ତା ସହିତ ରଜ ପାନଟା ଥାଏ।
ପାନଟା ଫେମସ୍ ଆଉ
ଏବେ ଆମେ ସହରରେ ରଜ କଣ ଜାଣିପାରୁନୁ।
ଜାଣିପାରୁନାହାନ୍ତି, ଏଇଟା ବହୁତ ଦୁଃଖର କଥା, କାରଣ ଆମ ଓଡ଼ିଶାର ଯୋଉଟା ବାସ୍ନା ରଜ ମଉଜ, ସେ ଭିତରେ ଆମେ ବର୍ତ୍ତମାନ ତାର ନିଆରା ଯୋଉ ଆନନ୍ଦ, ସେ ଆନନ୍ଦଟାକୁ ଅନୁଭବ କରିପାରୁନେ।
ନା, ରଜ ନା, ଏଇଟା ଦୁଃଖର କଥା। ଆଉ ହଁ, ରଜର ନାଇଁ, ରଜଟା ଏଇ ପ୍ରକାରର ହେଇଛି, କିଛି କିଛି ଜାଗାରେ ରଜକୁ ଗୋଟେ ଦୋଳି ସେଠି ଲଗାଯାଇଛି।
ଆଚ୍ଛା
ଆଉ ସେଠି ଲୋକମାନଙ୍କୁ ନିମନ୍ତ୍ରିତ କରାଯାଉଛି। ପୋଡ଼ ପିଠା ସବୁ ସ୍ଥାନେ ସ୍ଥାନେ ଥୁଆ ହେଉଛି। ବିଭିନ୍ନ ପ୍ରକାର ପିଠା ଆଉ ଆରିସା ପିଠା, ଚକୁଳି।
ଆଚ୍ଛା। ସିଏ ଅଲଗା ପ୍ରକାର ଗୋଟେ ଖେଳ ଭଳି, ମାନେ କମ୍ପିଟିସନ, ପ୍ରତିଯୋଗିତା କରାଯାଉଛି ଯେ ଇଏ ରଜ ମଉଜ, ଆମେ ତ ଏକାଠି ହେଇପାରୁନେ, ସମସ୍ତେ ଆନନ୍ଦ ନେଇପାରୁନେ, କିନ୍ତୁ ଆମେ ସମସ୍ତେ କିଛି କିଛି ଆସି ଭାଗ ନେଇ ଆମେ ନିଶ୍ଚିତ ଭାବେ ନିଆରା ଅନୁଭବ କରିବା।
ସେଟା ଗୋଟେ ପ୍ରତିଯୋଗିତା କରୁଛନ୍ତି। ହଁ, ନାରୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା। ହଁ, ନିଆରା ଅନୁଭବ କରୁଛୁ, କିନ୍ତୁ ସେ ପୁରୁଣା ଅନୁଭବ ଆଉ ଏ ଅନୁଭବ
ମ୍ୟାଡ଼ାମ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପୁରୁଣା ଅନୁଭବ ଆମକୁ ଆଉ ମିଳୁନି। ଆପଣଙ୍କ ମତରେ ବହୁତ ସୁନ୍ଦର ରଜ ବିଷୟରେ କହିଲେ।
ନା ନା।
ଆମେ ଆଉ ଜଣେ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜି ରଜ, ଆପଣଙ୍କ ମତରେ ରଜ କେମିତି କ'ଣ? ଆପଣ ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ପରିଚୟ ଦିଅନ୍ତୁ ଆଉ ରଜ ବିଷୟରେ ପଦେ କହିବାକୁ ମୋର ଅନୁରୋଧ।
ଏକାଠି ହେଇଛି କୁଞ୍ଜ ବଳିକା ସାଂସ୍କୃତିକ ଉତ୍ସବରେ।
ଆଜ୍ଞା। ରଜର ମଉଜ ମ୍ୟାଡ଼ାମ କେମିତି ନେଇପାରୁଛନ୍ତି? ଆଜି ଆପଣଙ୍କର ଛୁଆମାନେ ଥିବେ, ବର୍ତ୍ତମାନ ସୋସାଇଟିରେ ଯୋଉ ରଜ ଆଉ ପୁରୁଣା ଆମର ଯେତେବେଳେ ଛୋଟବେଳର ଗୋଟେ ରଜ ଅନୁଭବ କରୁଥିଲେ, ଆମ ଓଡ଼ିଶା ସଂସ୍କୃତିରେ ମାନେ ରଜ ମଉଜ ଆଉ ରଜ ହେଉଛି ଗୋଟେ ଅନ୍ୟତମ ମାନେ କ'ଣ ବହୁତ ବଡ଼ ପର୍ବ ହିସାବରେ ଆମେ ପାଳନ କରୁଛେ, କିନ୍ତୁ ଆପଣଙ୍କ ମତରେ କ'ଣ?
ହଁ ହଁ, ପର୍ବ, କୃଷିଭିତ୍ତିକ ପର୍ବ। ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ।
ଆଚ୍ଛା
ଗ୍ରାମାଞ୍ଚଳରେ ପାଳନ କରାଯାଏ। ବିଶେଷ କରି କୃଷକ ପରିବାରରେ ବେଶୀ ପାଳନ କରାଯାଏ, କାରଣ କୃଷକ କୃଷି କ୍ଷେତ୍ରରୁ ଯେଉଁ ଶସ୍ୟ ଅମଳ କରେ, ସେଇ ଜିନିଷରେ ସେ ତାର ପିଠାପଣା କରି ନିଜର ପରିବାର ଜ୍ଞାତି କୁଟୁମ୍ବଙ୍କ ସହିତ ଏକାଠି ହୋଇ ଗୋଟିଏ ଦିନ ବର୍ଷକରେ ଥରେ ବିଶେଷ ଭାବରେ ଖୁସି ମନେଇବା ପାଇଁ ଆଉ ବହୁତ ଜାକଜମକରେ ପାଳନ କରିବା ପାଇଁ ସେ ତାର ପ୍ରସ୍ତୁତ ହେଇଥାଏ।
ଆଚ୍ଛା ଆଚ୍ଛା। ଆଚ୍ଛା। ଆଜ୍ଞା ଆଜ୍ଞା।
ଆଉ ବର୍ଷକରେ ଥରେ ଯେହେତୁ ଅବସର ସମୟ କଟେଇବା ପାଇଁ ସେ କରେ, ତେଣୁ ସେଇ କୃଷି କ୍ଷେତ୍ରରୁ ଯାହା ତାର ଅମଳ କରେ, ସେଇ ଜିନିଷରେ ସେ ତାର ବିଭିନ୍ନ ପ୍ରକାରର ପିଠାପଣା କରିକି ତାଙ୍କର ଉତ୍ସବକୁ ପାଳନ କରନ୍ତି। ବିଶେଷ କରି ସେଥିପାଇଁ ପୋଡ଼ ପିଠା ଆମର ଓଡ଼ିଶାରେ ରଜ ପର୍ବରେ ବିଶେଷ କରି କରାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୋଡ଼ ପିଠା।
ପୋଡ଼ ପିଠା ବହୁତ ବଢ଼ିଆ, କାରଣ ଆମର ପୋଡ଼ପିଠାର ବାସ୍ନା, ପୋଡ଼ପିଠାର ବାସ୍ନା ଘରେ ଘରେ ମହକିଯାଏ ରଜ ପର୍ବରେ।
ଚାଉଳ ଚାଉଳ ଗୁଡ଼ରେ ପ୍ରସ୍ତୁତ ହୁଏ, ବହୁତ ସ୍ୱାଦିଷ୍ଟ। ହଁ, ହେଇଯାଏ।
ଆଉ ଆମର ମ୍ୟାଡ଼ାମ ଏଇ ସାଙ୍ଗେ ସାଙ୍ଗେ କହୁଥିଲେ ଯେଉଁ ପାନ, ଆମର ଗୋଟେ ରଜ ପାନ, ଯେଉଁଟାକି କିଏ ପାନ ନ ଖାଉଥିଲେ ବି ରଜରେ ଗୋଟେ ପାନ ଖିଆଯାଏ।
ହଁ, ରଜ ପାନ, ରଜ ପାନ ରଜରେ ଖାଆନ୍ତି। ହଁ।
ଯାହା ହଉ, ବହୁତ ସୁନ୍ଦର ଆପଣ ରଜ ଉପରେ।